ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଡେଲି ବୁଷ୍ଟର ଏଗେନ୍ କିଛି ଜବରଦସ୍ତ କୋଶ୍ଚିନ୍ ଲଜିକାଲି ୱେରେ, ତା ସହିତ ତାର ଡିସ୍କସନ୍। ଡେଲି ବୁଷ୍ଟର ବୋଧେ ଜବରଦସ୍ତ କାମ କରୁଛି। ଯେତେ ଚାହୁଁଛ ସେତେ ଫେଲାଅ ଚ୍ୟାନେଲକୁ, ତାକି ମୋତେ ବି ଟିକେ ବେନିଫିଟ୍ ମିଳିବ। ଦ୍ୱିତୀୟ କଥା ହେଲା, ମୁଁ ଆଉ ଗୋଟେ କଥା କ୍ଲିୟର କରିଦେବା ଅଛି, ଅନଏକାଡେମୀରେ କୌଣସି କୋର୍ସ ମୁଁ ନଉ ନାହିଁ, ବହୁତ ମେସେଜ ଆସୁଛି। ତୃତୀୟ କଥା ହେଲା, ଯେଉଁମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ ସ୍ପେଶାଲି ଏଏସ୍ଓ ଆଉ ବାକି ଓଡ଼ିଶା SSC ଆଉ ସେଣ୍ଟ୍ରାଲ SSC banking ସବୁ ପାଇଁ, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଭଲ ଖାଇବାକୁ ହେଲେ ଭଲ ପଇସା ବି ଦେବାକୁ ପଡ଼ିବ ଛୁଆ, ହେଲା। ନେକ୍ସଟ, ଯଦି ସମସ୍ତଙ୍କୁ ସମାନ କରିଦେବା ଫେର ଡିଫରେଣ୍ଟ କ'ଣ ହବ? ନେକ୍ସଟ, ଯେଉଁମାନେ ଆମର ଟେଷ୍ଟ ଆଣ୍ଡ ଡିସ୍କସନରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଫୋନ କରିପାରିବେ, ସେମାନେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା ଆମର ଏକ୍ଜାକ୍ଟ ଡିସ୍କସନ୍ ପାଟର୍ନକୁ, ଯୋଉଟା ତମ ପାଇଁ ମୁଁ ବଡ଼ି ମେହନତ କରି ବନେଇଛି। ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 1 କ'ଣ ଦେଇଛି ଡିସ୍କସନ୍ କରି କରି ଯିବା। ସାର୍ ଲେଖିଛି, "I was taking quite a risk when I decided to talk to him." Sir ଏଠି ପଚାରିଛି here କ୍ୱାଇଟ୍ର ମାନେ, ଏଠି କ୍ୱାଇଟ୍ଟା କ'ଣ? କ୍ୱାଇଟ୍ ଏ ରିସ୍କ, ଏଇଥିରୁ ତମମାନେ ଜାଣିଯିବନି। ଏଇଟା ପଚାରିଛି 2016ରେ, ତେଣୁ ଏଟା କ୍ୱାଇଟ୍ଟା ପଚାରିନି, ଅଲଗା ୱାର୍ଡ ଗୁଡ଼ା ପଚାରୁଛି। ରିସ୍କଟା ଛୁଆ ଏଠି ନାଉନ୍ ଭଳିଆ ୟୁଜ୍ କରାଯାଇଛି, ଏଟା ଛୁଆ ଏଠି ଆର୍ଟିକିଲ ଭଳିଆ ୟୁଜ୍ କରାଯାଇଛି, ଯାହାକୁ ଇଂଲିଶରେ ଆମେ ଡିଟରମିନର ବୋଲି କହୁଛେ। ଆଉ ଏଇ କ୍ୱାଇଟଟା ଏଠି ପ୍ରି ଡିଟରମିନର ଭଳିଆ ବସିଛି, ତେଣୁ ଅପସନ ନମ୍ବର ସି ହବ ଏଠି ଆନ୍ସର, ପ୍ରି ଡିଟରମିନର ହବ ତାର ଆନ୍ସର। ନେକ୍ସଟ ପ୍ରୋସିଡ କରିବା। There is quite a steep slope. ଏଠି ପଚାରିଛି ଡାଉନ୍ ଦ ରିଭର। ଏଇଠି କ୍ୱାଇଟ୍ର ମାନେ କ'ଣ ପଚାରିଛି। ତେଣୁ ଏଠି କ୍ୱାଇଟ୍ର କ'ଣ ମାନେ ହବ ଛୁଆ? କ୍ୱାଇଟ୍ର ମାନେ ଏଠି ହବ ଫେୟାରଲି ବଟ୍ not ବହୁତ, କମ୍ପ୍ଲିଟଲି, ଭେରି, not clear. ନା ସିଏ କହିଛି ଟିକେ ଡାଉନ୍ ଅଛି, ଇଏ ନୁହଁ କି ପୁରା ଡାଉନ୍, ଟିକେ ବଟ୍ not ଅଧିକା। Option number A is the right answer ହବ। ଏ ସବୁ ଯାକ ମିନିଂରେ ଆମେ କ୍ୱାଇଟ୍ ବସେଇ ପାରିବା। ମୁଁ ରେଗୁଲାର କ୍ଲାସରେ ଡିସ୍କସନ୍ କରୁଛି। ନେକ୍ସଟ ପ୍ରୋସିଡ କରିବା। ଅନଏକାଡେମୀ ଆଣିଛି ତମମାନଙ୍କ ପାଇଁ ଜବରଦସ୍ତ ଅଫର, 20% ଡିସକାଉଣ୍ଟ, ଯଦି ମୋ କୋଡ୍ ୟୁଜ୍ କରିବ କେଦାର 10। କୋଡ୍ ୟୁଜ୍ କଲେ 20% ଡିସକାଉଣ୍ଟ ମିଳିବ। ଇଂଲିଶ ତ ଆମେ କରୁଛେ, ବାକି ସବୁ ସେକ୍ସନ ଯେକୌଣସି ବ୍ୟାଙ୍କିଙ୍ଗ, SSC ଠୁ ଆରମ୍ଭ କରି CT, BD ପର୍ଯ୍ୟନ୍ତ, OPSC ପର୍ଯ୍ୟନ୍ତ ସବୁଥର ଏ ଡିସକାଉଣ୍ଟ ଅଛି ଲିମିଟେଡ୍ ପିରିୟଡ଼ ପାଇଁ। ଜଲ୍ଦି ସବସ୍କ୍ରାଇବ କର। ଅନଏକାଡେମୀ ତୁମମାନଙ୍କ ପାଇଁ ସବୁ OTET, Odisha SSC, banking ପାଇଁ ନୂଆ କୋର୍ସ ଆଣିଛି, ଯୋଉଥିରେ ବର୍ତ୍ତମାନ 20% ଡିସକାଉଣ୍ଟ। ଏଟା 28 ଏପ୍ରିଲ ପର୍ଯ୍ୟନ୍ତ ଭ୍ୟାଲିଡ ଅଛି, ମାନେ ଆପଣ ଏଥିର ଫାଇଦା ଉଠେଇ ପାରିବେ। ନେକ୍ସଟ ମାନେ କାଲି ପର୍ଯ୍ୟନ୍ତ। ଯେଉଁମାନେ ଅନଏକାଡେମୀରେ 45 ଡେଜ୍ ପ୍ଲସ୍ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି ନିଟ୍ UG, ସେମାନେ ଭ୍ୟାଲିଡିଟି ତାଙ୍କର 30 ତାରିଖ ପର୍ଯ୍ୟନ୍ତ ଅଛି। ଏଇ ସେମାନେ 300 ଟଙ୍କା ଦେଇ ନେଇପାରିବେ। ବହୁତ ପିଲା କନଫ୍ୟୁଜ ହେଉଛନ୍ତି, ଆମ କୋର୍ସ ଗୋଟା ଅନଏକାଡେମୀର କୋର୍ସ, ତେଣୁ ସେମାନେ 20% ଡିସକାଉଣ୍ଟ ତାର ପାଇପାରିବେ। ନେକ୍ସଟ, ଯେଉଁମାନେ କ୍ଲାସ୍ 8 ଟୁ 12 କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଅନଏକାଡେମୀ ଲଞ୍ଚ କରିଛି, ଏଇଟା ବି 23ରୁ 30 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡ ଅଛି। 300 ଟଙ୍କାରେ ତୁମେମାନେ ଆର ସବସ୍କ୍ରିପସନ୍ ନେଇପାରିବ 45 ଡେଜ୍। ଆର କୋଡ୍ ପକେଇବ କେଦାର 10। ନେକ୍ସଟ, ଯେଉଁମାନେ ଏଗେନ୍ IIT JEE ପାଇଁ ନେବାକୁ ଚାହୁଁଛନ୍ତି 300 ଟଙ୍କାରେ, ତାଙ୍କର ମଧ୍ୟ 30 ତାରିଖ ଯାଏ ଭ୍ୟାଲିଡ ଅଛି। ସେମାନେ ପକେଇ ପାରିବେ କେଦାର 10, ଯେଉଁଥିରେ ସେମାନଙ୍କୁ 20% ଡିସକାଉଣ୍ଟ ମିଳିବ। Find out the incorrect option from the following. ଏଥିରୁ କୋଉଟା ଇନକରେକ୍ଟ ଅପସନ୍ ବୋଲି ପଚାରିଛି। ସାର୍, ୱେଲ୍ର କମ୍ପାରେଟିଭ ଡିଗ୍ରୀ ବେଟର ଆଉ ବେଷ୍ଟ ହୁଏ। ବହୁତ ଫାର୍ଷ୍ଟ ଟାଇମ୍ ପାଇଁ ତମମାନେ ଶୁଣୁଛ। ଯେମିତି ଫାର୍ର ଫାର୍ଦର ହୁଏ ଆଉ ଫର୍ଦର ବି ହୁଏ, ବହୁତ କମ୍ ଲୋକ ଜାଣିଛନ୍ତି। ସେମିତି ୱେଲ୍ର ବେଟର ବି ହବ, ବେଷ୍ଟ ବି ହବ। ଆକୁ ଭୁଲ ମାରିବନି। ଗୁଡ୍, ବେଟର, ବେଷ୍ଟ ଇଏ ତ ହୁଏ ଛୁଆ, କିନ୍ତୁ ଫାଷ୍ଟଲି ଛୁଆ ହୁଏନି। ତେଣୁ ଫାଷ୍ଟ ହେଇଥିଲେ ଫାଷ୍ଟର ଆଉ ଫାଷ୍ଟେଷ୍ଟ ହେଇଥାନ୍ତା। ଫାଷ୍ଟଲି ହୁଏନି, LY ନିଏ ନାହିଁ। ତେଣୁ C is the right answer ହବ। ଆଜି ବେଶୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ବନେଇ ପାରିଲେନି ଏଥିପାଇଁ ଯେ ଯେହେତୁ କ୍ଲାସେସ୍ ବିଜି ସିଡ୍ୟୁଲ ଥିଲା, ଆଜି କମ୍ କ୍ୱେଶ୍ଚିନ୍ ପକେଇଛି। ତ ଆମେ ଯଦି ନୂଆ ନୂଆ ଜବରଦସ୍ତ କ୍ୱେଶ୍ଚିନ୍ ତମକୁ ଏସବୁ ପାଟର୍ନ, ଏକ୍ଜାକ୍ଟ ପାଟର୍ନ ଦେଇ ଚାଲିବ, ହଁ ନା? ଟାଲି କରି ଚାଲ, ପଢି ଚାଲ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ ଥର ହେବା ପାଇଁ, ଏବେ ବି ଟାଇମ୍ ଅଛି, ଅଗଷ୍ଟ ତକ ବହୁତ ସମୟ ଅଛି ଆମ ପାଖରେ, ରେଡି କରିଦେବି ମୁଁ ତବ ତକ के लिए। ଚାଲନ୍ତୁ ନେକ୍ସଟ ପ୍ରୋସିଡ୍ କରିବା।
The news came as quite a surprise. ଏଠି ପଚାରିଛି here sentence express କ'ଣ? ସମଥିଙ୍ଗ is interesting, ମାନେ ଗୋଟେ ବଡ଼ ସରପ୍ରାଇଜ ବୋଲି କହିଛି। ଆଉ something is not interesting, something is unusual। ଆଉ ଗୋଟେ ପଚାରିଛି ବୋଥ ଏ ଆଣ୍ଡ ସି। ଛୁଆ, ଏଠି ଯେହେତୁ ନ୍ୟୁଜ୍ ଆସିଛି, ସରପ୍ରାଇଜ କରିଛି, ତାମାନେ ତ ଇଣ୍ଟରେଷ୍ଟିଂ ପକ୍କା, ଠିକ? Not interesting ହେଲେ ସରପ୍ରାଇଜ ତ ହବନି, ଛାଡ଼, ମାର ପଏଣ୍ଟ। ନେକ୍ସଟ ଆଉ ଗୋଟେ କ'ଣ ପଚାରିଛି ଛୁଆ ଏଠି ନା ଆଉ ଗୋଟେ ପଚାରିଛି ଅନୟୁଜୁଆଲ। ହଁ, ନିହାତି ୟୁଜୁଆଲ ହେଲେ ଜଣେ ସରପ୍ରାଇଜ କାହିଁକି ହବ? ଏଟା ଅନୟୁଜୁଆଲ, ଅକସ୍ମାତ। ଏ ଆଉ ସି ଆର ଦିଟାକ ଆନ୍ସର ହବ। Option number D is the right answer. Let me through, I am a police. Here through ଟା କ'ଣ ଛୁଆ ପଚାରିଛି। Let me through, I am a police. Here through ଟା କ'ଣ ହବ ନା ଥ୍ରୁ ଟା ଏଠି ଆଡଭର୍ବ ହବ ଛୁଆ। ଥ୍ରୁ ଟା ଏଠି କ'ଣ ହବ? ଆଡଭର୍ବ ହବ ଛୁଆ। କାହିଁକି ଛୁଆ ସବୁ ମାନେ ତମମାନେ ଏଠି ଭର୍ବ ମାରି ଦଉଛ, ତେଣୁ ଏଟା ଭର୍ବ ହବନି। ତେଣୁ ଏଠି କ'ଣ ହବ ନା ଏଠି ଆଡଭର୍ବ ହବ। ଏଠି ଭର୍ବ ମାରିବନି ଛୁଆ, ଥ୍ରୁଟା ଏଠି ଆଡଭର୍ବର କାମ କରୁଛି। ତ ଦେଖି ଦେଖିକିନା ଏଇଭଳିଆ ସ୍ମାର୍ଟ କୋଶ୍ଚିନ୍, ଏଟା ଆମର ରେଗୁଲାର କ୍ଲାସର କୋଶ୍ଚିନ୍, ଡିସ୍କସନର କୋଶ୍ଚିନ୍, ମୁଁ ତମମାନଙ୍କ ପାଇଁ ଗୋଟେ ଡେମୋ ଦେଇ ଦେଇଥିଲି। ଇଏ ହେଲା କଥା। फिर ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ। ଏଇ ଛୋଟିଆ ଛୋଟିଆ ମସଲା ଟିକେ ଟିକେ ଡେଲି ପଡୁଥାଉ ତମ ପାଖରେ, ତାକି ତମର ମୁଣ୍ଡ ଆକ୍ଟିଭଲି କାମ କରିବ, ସେଇଭଳିଆ ପ୍ରିପାରେସନ ହବ। କୋଶ୍ଚିନ୍ କ'ଣ ଆସିବ ଏଥର? କୋଶ୍ଚିନ୍ ହାର୍ଡ ନ ଆଇଲେ ବି କମ୍ପିଟିସନ ଟିକେ ଟଫ୍ ହବ ଟିକେ, ଯାହା ଜଣା ପଡୁଛି, କାରଣ ପିଲା ଅଧିକା ଅଛନ୍ତି, ପୁରୁଣା ପିଲା ବି ଅଛନ୍ତି। ତେଣୁ ସେଇ ହିସାବରେ ପ୍ରିପାରେସନ ଜାରି ରଖ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।